କେନ୍ଦୁଝର ଜିଲ୍ଲା ସାହାରପଡା ବ୍ଲକ କପୁଣ୍ଡି ଗ୍ରାମରେ ମା ଦୁର୍ଗା ଯୁବକ ସଂଘ ପକ୍ଷରୁ ଚାଲିଥିବା 36ତମ ଦୁର୍ଗାପୂଜାର ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସେଥିପାଇଁ ସାରା ଗ୍ରାମ ଉତ୍ସବ ମୁଖରିତ ହୋଇ ଉଠିଥିବା ଜଣାପଡ଼ିଛି। ଶତାଧିକ ପୁରୁଷ ଏବଂ ମହିଳାଙ୍କୁ ମେଲାଣି ଦେବା ପରିପ୍ରେକ୍ଷୀରେ ଧୂପ, ଦୀପ, ନୈବେଦ୍ୟ ପ୍ରଦାନ ପୂର୍ବକ ପୂଜାର୍ଚ୍ଚନା କରି ମା ଦୁର୍ଗାଙ୍କୁ ମେଲାଣି ଦେଇଥିବା ଦେଖିବାକୁ ମିଳିଛି। ବିରାଟ ଶୋଭାଯାତ୍ରାରେ ନେଇ ମା ଦୁର୍ଗାଙ୍କ ମୂର୍ତ୍ତିକୁ ନିକଟସ୍ଥ ପୋଡ଼ତୟା ବୈତରଣୀ ନଦୀରେ ବିସର୍ଜନ କରିଥିବା ଦେଖିବାକୁ ମିଳିଛି। ଉକ୍ତ ପୂଜା କାର୍ଯ୍ୟ ଏବଂ ଭସାଣୀ ଉତ୍ସବକୁ ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ସ୍ଥାନୀୟ ମା ଦୁର୍ଗା ଯୁବକ ସଂଘର ସଭାପତି ସବୁନାଥ ସେଠୀ ଏବଂ ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।